ସମୟ ଧୀରେ ଧୀରେ ଯେତିକି ବଢ଼ିବାରେ ଲାଗିଛି, ପବିତ୍ର ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ସେତିକି ବଢ଼ିବାରେ ଲାଗିଛି। ଯଦି କହିବା, ବାବା ଧବଳେଶ୍ୱର ରାତି 3ଟାରୁ ପହଡ଼ ଖୋଲାଯାଇ ବାବାଙ୍କୁ ଚନ୍ଦ୍ରମଉଳି ବେଶରେ ସୁସଜ୍ଜିତ କରାଯାଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କହିବା, ସିଧାସଳଖ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ନିଜ ନିଜର ମାନସିକ ନିମନ୍ତେ ପୂରଣ କରୁଛନ୍ତି। ତେବେ ଏକ ପ୍ରକାର ଯାହା ଆମକୁ ପୂର୍ବ ବୁଲେଟିନରେ ନନା ସୂଚନା ଦେଉଥିଲେ, ତେବେ ରାତି 3ଟାରୁ ବାବାଙ୍କର ପହଡ଼ ଖୋଲାଯାଇ ଯେଉଁ ରହିଛି ମଇଲମ ଏବଂ ମଙ୍ଗଳ ଆଳତୀ କରାସାରିଲା ପରେ ବାବାଙ୍କୁ ଚନ୍ଦ୍ରମଉଳି ବେଶରେ ସୁସଜ୍ଜିତ କରାଯାଇଥିଲା ଏବଂ ଭକ୍ତମାନେ ରାତି 4ଟାରୁ ଆସି ବାବାଙ୍କୁ ଦର୍ଶନ ଏକ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ ଚାଲିଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା, ନନା, ବର୍ତ୍ତମାନ କେତେ ପହର ପୂଜା ଚାଲିଛି, କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲି ରହିଛି?
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତମୀଶ୍ୱରମ୍। ଦେଖନ୍ତୁ, ଭଗବାନ ଶିବ ହେଲେ ଜଣେ ହେଉଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା, ଜଣେ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଆଉ ଜଣେ ହେଉଛନ୍ତି ବିଶ୍ୱାସର ପ୍ରତୀକ। ତେଣୁ ଆମର ଜାଣିଥିବେ, ସ୍ୱାମୀ ବିବେକାନନ୍ଦ କୁହନ୍ତି ତାଙ୍କର "Faith and prayer both are invisible, but they makes impossible things possible." ଯେଉଁଟାକି ଆମ ଧବଳେଶ୍ୱରଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉ, ଯେଉଁଟାକି ଅସମ୍ଭବକୁ ପ୍ରଭୁ ସମ୍ଭବ କରିଛନ୍ତି ବୋଲି ତାଙ୍କ ନାଁ ହେଇଛି ଧବଳେଶ୍ୱର। ଆଉ ଧବଳେଶ୍ୱରଙ୍କର ଆଉ ଗୋଟେ ଇଏ ହେଉଛି, ଆଜି ହେଉଛି ପ୍ରଥମ ପଞ୍ଚକ ଏବଂ ବଡ଼ ଏକାଦଶୀ। ବଡ଼ ଏକାଦଶୀ ଚାରିଟି ପଡ଼େ, ତା ଭିତରୁ କାର୍ତ୍ତିକ ମାସରେ ଯେଉଁ ବଡ଼ ଏକାଦଶୀ ସିଏ ହେଉଛି ଅନ୍ୟତମ ଏବଂ ତାର ମାହାତ୍ମ୍ୟ ବି କିଛି କମ୍ ନୁହେଁ। ତେଣୁ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ବ୍ରତ। ମା ଲକ୍ଷ୍ମୀଙ୍କ କୃପା ସହିତ ଭଗବାନ ହରି ଏବଂ ହର ସମସ୍ତଙ୍କ କୃପା ଶ୍ରଦ୍ଧାଳୁମାନେ ଲାଭ କରିଥାନ୍ତି।
ଆପଣ ଶୁଣୁଥିଲେ ନନାଙ୍କର ସିଧାସଳଖ କଥା। ତେବେ ଆମ ସହିତ ଅଛନ୍ତି ମନ୍ଦିର ପୂଜା। କହିଲ ନା, ଆଜି ଯେହେତୁ ପହିଲି ପଞ୍ଚକ, ଆଉ ଦିନ କେଇଟା ପରେ ପବିତ୍ର ଭିତରେ ପାଳନ ହେବ ବଡ଼ ଓଷା, ତେବେ ରୀତିନୀତି କେତେବେଳେ ଆରମ୍ଭ କରାଯିବ?
ନିଶ୍ଚିନ୍ତ ଯେ ଆଜି ପହିଲି ପଞ୍ଚୁକ, ବାବା ଧବଳେଶ୍ୱର, ଯେଉଁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଏଇ ପଞ୍ଚୁକ ଯାତ୍ରାରେ ଦର୍ଶନ କରିବେ, ଏଇ ଯେଉଁ ଗୋଟିଏ ମାସ ବ୍ରତଧାରୀମାନେ, ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏ ହେଉଛନ୍ତି ବାବା ଧବଳେଶ୍ୱର। ତାଙ୍କର ବୃଷଭ ଯିଏକି କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ଅନ୍ୟ ଶୈବ ପୀଠ ତୁଳନାରେ ଏଇ ବାବା ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ବଡ଼ ଧୁମଧାମରେ ପାଳନ କରାଯାଏ। ଯେ କି ଏଇ ଯେଉଁ କଳା ଅଣ୍ଡିରା ବାଛୁରୁ ଧଳା ହୋଇଥିବାରୁ ଏଇ ଯେଉଁ ବଡ଼ ଓଷା ପର୍ବ ତାଙ୍କରି ଉଦ୍ଦେଶ୍ୟରେ ଏଇ ଧବଳେଶ୍ୱର ପୀଠରେ ପାଳନ କରାଯାଏ। ଆଗାମୀ 25 ତାରିଖ ଏବଂ 26 ତାରିଖରେ ଯେଉଁ ମଧ୍ୟରାତ୍ରିରେ ବାବାଙ୍କର ଯେଉଁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ କରାଯିବ। ଏଇ ବଡ଼ ଓଷା ପର୍ବ ପୂଜକ ସମିତି ତରଫରୁ ବେଶ ଧୁମଧାମରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମର ଢିଙ୍କି ଗୁଡ଼ିକ ଶୁଦ୍ଧପୁଦ୍ଧ ଭାବରେ ଧୁଆ ହୋଇ ତାକୁ ମଧ୍ୟ ଆଜ୍ଞାମାଳ ମାଧ୍ୟମରେ ପୂଜା କରାଯାଇଛି। ତାପରେ ଯେଉଁ ଚାଉଳ ଚୁନା କରିବା ପାଇଁ ଚାଉଳ ଗୁଡ଼ିକ ନଦୀରେ ଧୁଆଯିବ ଏବଂ ମୁଗ ଗୁଡ଼ ନଡ଼ିଆ ପୁରରେ ମିଶ୍ରଣ ହୋଇ ତାକୁ ମଧ୍ୟ ପୁର କରାଯିବ। ଏଇ ଯେଉଁ କଳାରୁ ଧଳା ହୋଇଥିବା ଯେଉଁ ଗଜମଣ୍ଡା ପର୍ବ, ବଡ଼ ଓଷା ପର୍ବ, ସେଇ ବଡ଼ ଓଷା ପାଇଁ ଏଠାରେ ଆମର 25 ତାରିଖ ରାତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏହି ପୀଠରେ ଏକତ୍ରିତ ହେବେ। ପୂଜା କରାଇ ବାବାଙ୍କ ପାଖରେ ମାନସିକ ଗଜମଣ୍ଡା ବସାଇ ନନାମାନଙ୍କ ମାଧ୍ୟମରେ ତା ଗଜମଣ୍ଡା ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଯେ କି ସେଇ ଯେଉଁ କଳାରୁ ଧଳା ହୋଇଥିବାରୁ ଭିତର କଳା ଉପର ଧଳା, ସେଇ ଭିତର କଳା ସଦୃଶ ହେଉଛି ମୁଗ ଗୁଡ଼ ନଡ଼ିଆରେ ପ୍ରସ୍ତୁତ ପୁର, ଉପର ଚାଉଳ ଚୁନାରେ ପ୍ରସ୍ତୁତ ହୋଇଥିବା ଯେଉଁ ମଣ୍ଡା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ନିଶ୍ଚିତ ସମସ୍ତ ସେ ଡାକିଲେ ଓ କଲା ଠାକୁର, ଯେଉଁ ଶ୍ରଦ୍ଧାଳୁ ଭକ୍ତ ନିଷ୍ଠାରେ ଅନ୍ତରାକରେ ପ୍ରଭୁଙ୍କୁ ଡାକନ୍ତି, ସେ ନିଶ୍ଚିତ ବାବା ଧବଳେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଅପୁତ୍ରକୁ ପୁତ୍ର ଦିଅନ୍ତି, ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀକି ବିଦ୍ୟା ଲାଭ କରନ୍ତି, ମୋକଦ୍ଦମାରେ ଜୟ କରନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯେଉଁ ଭକ୍ତମାନେ ଛୋଟ ପିଲାମାନଙ୍କର ପାଟି ଖୋଲୁନାହିଁ, ବାବା ଧବଳେଶ୍ୱରଙ୍କୁ ଗୋଟା କୁଲା ବାଉଁଶିଆ ଯାଚିଦେଲେ ବାବା ଧବଳେଶ୍ୱର ସେ ପିଲାର ଆପେ ଆପେ ପାଟି ଖୋଲି ଦିଅନ୍ତି। ନିଶ୍ଚିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ ସିଧାସଳଖ ନନାଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ପହିଲି ପଞ୍ଚୁକ, ତେଣୁ ବାବାଙ୍କର ଚନ୍ଦ୍ରମଉଳି ବେଶରେ ବାବା ଧବଳେଶ୍ୱର ଦର୍ଶନ କରନ୍ତି। ସୁରକ୍ଷା କଥା କହିବା, ତେବେ ପବିତ୍ର ପୀଠରେ ଆଜି 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 10 ଜଣ ଅଫିସର ପୁରା ଭିଡ଼କୁ ନିୟନ୍ତ୍ରିତ କରୁଛନ୍ତି। କହିବା, ଏକ ପ୍ରକାର କଂକ୍ରିଟ ପୋଲଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍ନାଚିଂ ପାଇଁ ମଧ୍ୟ ସାଧା ପୋଷାକ ଧରି ପୋଲିସ ମୁତୟନ କରାଯାଇଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି, କୌଣସି ମୁହୂର୍ତ୍ତରେ କୌଣସି ବିପତ୍ତି ନ ପଡ଼େ। ତେଣୁ ଅନ୍ୟ ପ୍ରକାର ଦେଖିବା, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।